ମାଙ୍କ ଭସାଣିରେ ଦୁଲୁକିଲା କଷାଗୁମୁଡ଼ା। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ସଦରଠାରେ ବହୁ ଧୁମଧାମରେ ପାଳିତ ହୋଇଛି ଦଶହରା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସୁନ୍ଦର ମେଢ଼ ତିଆରି କରାଯାଇଥିଲା। ମାଙ୍କ ସୁନ୍ଦର ମୃଣ୍ମୟ ମୂର୍ତ୍ତି ତିଆରି ପାଇଁ କେନ୍ଦ୍ରାପଡ଼ାରୁ କାରିଗରମାନେ ଆସିଥିଲେ। ଆଖପାଖ ଅଞ୍ଚଳ ସମେତ ନିକଟସ୍ଥ ଛତିଶଗଡ଼ ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତ୍ର ସମୟରେ ସହର ସାରା ରଙ୍ଗୀନ ଆଲୋକମାଲାରେ ସୁସଜ୍ଜିତ କରାଯାଇଥିଲା। ମଙ୍ଗଳବାର ରାତିରେ ରାବଣ ପୋଡ଼ି ଆୟୋଜିତ କରାଯାଇ ଲୋକଙ୍କ ମନୋରଞ୍ଜନ ପାଇଁ ଦେଶିଆ ନାଟକ ପରିବେଷଣ କରାଯାଇଥିଲା। ସମାଜସେବୀ ତଥା ମତିକା ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ସମେତ କଷାକୁମୁଣ୍ଡାର ବହୁ କମିଟି ସଦସ୍ୟ ଅହରହ ପରିଶ୍ରମ କରି ଦଶହରା ସମାପନ କରିଥିଲେ। ଶେଷରେ ମା ଦଶଭୁଜା ଜଗତଜନନୀ ମା ଦୁର୍ଗା ବହୁ ରୂପରେ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଲା ପରେ ବୁଧବାର ଦିନ ବିଦାୟ ନେଇଛନ୍ତି। ଏଠାରେ ସବୁଠୁ ନିଆରା ହୋଇଥାଏ ମାଙ୍କ ବିସର୍ଜନ ଶୋଭାଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରୁ ମା ବିଦାୟ ନେଇଛନ୍ତି। ପାରମ୍ପରିକ ଢାପ ବାଜା, ମାଡ଼ିଆ ବାଜା, ଏହିପରି ଅନେକ ପାରମ୍ପରିକ ବଜା ନୃତ୍ୟର ତାଳେ ତାଳେ ସହର ପରିକ୍ରମା କରିବା ସହ ଶେଷରେ ମା ବିଦାୟ ନେଇଛନ୍ତି। ଏହି ବିସର୍ଜନ ଶୋଭାଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଉପସ୍ଥିତ ରହିଥିଲେ। ପୂଜା କମିଟି ପକ୍ଷରୁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଯେପରି ଶାନ୍ତିପୂର୍ଣ୍ଣ ସମାପ୍ତ ହେବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।